ବାଙ୍କି ଡବଲ ମର୍ଡର ଘଟଣାରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ବାଙ୍କି ବନ୍ଦ ଡାକରା ଦିଆଯାଇଛି। ଦୁଇଟି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ ଓ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି 12 ଘଣ୍ଟିଆ ବାଙ୍କି ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ କର୍ମୀ ବାଙ୍କିର ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସେପରି କଂଗ୍ରେସ କର୍ମୀ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିବେ ବୋଲି କହିଛନ୍ତି। ଫେବୃଆରୀ 15 ତାରିଖରେ ବାଙ୍କି ଅଞ୍ଚଳରେ ଡବଲ ମର୍ଡର ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ବୈଦେଶ୍ୱର ଥାନା ଅନ୍ତର୍ଗତ ଜୋକଲାଞ୍ଜିଠାରେ ଖଜୁରୀପଦା ନୂଆଗାଁ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଭଗବତ ସ୍ୱାଇଁ ଏବଂ ତାଙ୍କ ସହଯୋଗୀ ଆଦିତ୍ୟ ରଣସିଂଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ 15 ଦୁର୍ବୃତ୍ତ। ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ସହିତ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବାଙ୍କି ବନ୍ଦ ପାଳନ କରାଯାଉଛି।
ଗତ 15 ତାରିଖରେ ବାଙ୍କି ଅଞ୍ଚଳରେ ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ ହୋଇଥିଲା, ଦୁଇ ଜଣଙ୍କୁ ଅତି ନିର୍ମମ ନୃଶଂସ ଭାବରେ ହତ୍ୟାକାରୀମାନେ ହତ୍ୟା କରିଥିଲେ। ଘଟଣାକୁ ଏବେ ବି 15 ଦିନ ବିତି ଯାଇଛି। ସେପଟେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ସେପଟେ ଏନେଇ ବାଙ୍କି କଂଗ୍ରେସ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସେପଟେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ନେତୃତ୍ୱରେ ଯେଭଳି ଭାବରେ ବାଙ୍କିରେ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିଛି। ଆଉ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ବାଙ୍କିର। ଇଏ ହେଉଛି କଚେରୀ ଛକ। ଏଇ ଛକଠାରେ ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଜାଳି ରାସ୍ତା ଅବରୋଧ କରିଛନ୍ତି। ଆମ ସହ ସିଧାସଳଖ ଆମର ଅଛନ୍ତି କଂଗ୍ରେସର ଅଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, କ'ଣ ରହିଛି ଆପଣଙ୍କର
ଉଦ୍ଦେଶ୍ୟ? ତ ଆମେ ଜାଣିଛୁ ଦୋଷୀକି ଯେମିତି ହେଲେ ଦଣ୍ଡ ଦିଆଯିବା ଉଚିତ। ଦୋଷୀଙ୍କ ପଛରେ ଯେଉଁମାନେ ଅଛନ୍ତି ସେମାନେ ବି ଦଣ୍ଡ ପାଇବା ଉଚିତ, କିନ୍ତୁ ସେମାନେ ଖସି ଯାଉଛନ୍ତି। ଏବଂ ଏଇଟା କ୍ରାଇମବ୍ରାଞ୍ଚ ଇନକ୍ୱାରି ହେବା ଉଚିତ ଏବଂ ଗୋଟେ ସ୍ପେଶାଲ ଟିମ୍ ବି ଇନଭେଷ୍ଟିଗେସନ୍ କରୁ ଯେ ଏ ପଲିଟିସିଆନ୍ ଆଉ ଗୁଣ୍ଡାମାନଙ୍କର କ'ଣ ମଧୁଚନ୍ଦ୍ରିକା, ସେଇଟା ଏକ୍ସପୋଜ୍ ହେବା ଦରକାର। ନହେଲେ ଏକ୍ସପୋଜ୍ ନହେଲେ କିନ୍ତୁ କାଲି ସକାଳକୁ କେମିତି କ'ଣ ହେବ, ପୁଣି ଭବିଷ୍ୟତରେ ପୁଣି ସେମାନେ ପୁଣି ପ୍ଲାନ୍ କରିକି ଆଉ କାହାକୁ ମର୍ଡ଼ର ନ କରିବେ ବୋଲି କିଛି କହିହେବ ନାହିଁ। ତେଣୁ ଆମେ ପୁରା ଚାହୁଁଛୁ ଯେ ବନ୍ଦ ଯେଉଁ ହେଉଛି, ବନ୍ଦ ଶାନ୍ତିପୂର୍ଣ୍ଣ ହେଉଛି। ବନ୍ଦଟା କେବଳ କଂଗ୍ରେସ କରୁନି, ବନ୍ଦଟା ବାଙ୍କିର ଜନସାଧାରଣ କରୁଛନ୍ତି। ତାଙ୍କର ବିନା ସହଯୋଗରେ ବନ୍ଦ ଅସମ୍ଭବ। ତେଣୁ ବାଙ୍କିର ଜନସାଧାରଣଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଯେ ତାଙ୍କର ଯେଉଁଭଳି ଭାବରେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ସମର୍ଥନ ଜଣାଇଛନ୍ତି, ତାହା ଅଦ୍ଭୁତପୂର୍ବ ଏବଂ ସେମାନଙ୍କ ପାଇଁ ବନ୍ଦ ହେଇଛି। ଏବଂ ସେମାନେ ଚାହୁଁଛନ୍ତି ଯେ ମର୍ଡ଼ର କେସ୍ରେ ଯେଉଁମାନେ ଆସାମୀମାନେ ଅଛନ୍ତି ଜଲ୍ଦି ଧରା ହୁଅନ୍ତୁ। ସେମାନେ ଚାହୁଁଛନ୍ତି ମର୍ଡ଼ର କେସ୍କୁ ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି ସେମାନେ ଧରା ହୁଅନ୍ତୁ। ସେମାନେ ଚାହୁଁଛନ୍ତି ଯେଉଁ ବଡ଼ ପଣ୍ଡାମାନେ ଅଛନ୍ତି ତାଙ୍କର ଫୋନ୍ ଟ୍ୟାପିଂ ହେଉ ଏବଂ ତାଙ୍କର ନାର୍କୋ ଟେଷ୍ଟ ହେଉ। ଏସବୁ ଗୁଡ଼ିକ ହେଇଗଲେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ତେଣୁ ଏଗୁଡ଼ା ନ କରିବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ, ଏଥିରେ ଆଉ ଦ୍ୱିଧା ନାହିଁ।
ନିଶ୍ଚିତ ରୂପେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯେପର୍ଯ୍ୟନ୍ତ ଅପରାଧୀମାନେ ଧରା ପଡ଼ିନାହାନ୍ତି ଆଉ ସେ ପର୍ଯ୍ୟନ୍ତ ଏଇଭଳି ଲଢ଼େଇ ଜାରି ରହିବ ବୋଲିକି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ଯେଭଳି ଭାବରେ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି ବାଙ୍କି ଅଞ୍ଚଳରେ, ଏଇ ହତ୍ୟାକାଣ୍ଡ ପ୍ରଥମ ବୋଲିକି ଯାହା କୁହାଯାଉଛି। କେବଳ ବାଙ୍କି ଅଞ୍ଚଳ ନୁହେଁ, ସମଗ୍ର ରାଜ୍ୟ ମଧ୍ୟ ସ୍ତବ୍ଧ ହୋଇଯାଇଛି, ଯାହାକୁ ନେଇକି ଆଜି ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବାଙ୍କି ବନ୍ଦ କରାଯାଇଛି। ସେପଟେ ନିଶ୍ଚିନ୍ତ ରୂପେ ବନ୍ଦର ସଫଳ ଏକ ପ୍ରକାର ସଫଳ ହୋଇପାରିଛି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।